ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୋ ସ୍ତ୍ରୀକୁ ମାରିଦେଲା ଡାକ୍ତର, ମୋ ସ୍ତ୍ରୀକୁ ମାରିଦେଇଛି ଡାକ୍ତର, ମୋ ସ୍ତ୍ରୀର ଦେହରୁ କିଛି ପାଟ୍ସ ନେଇଯାଇଛି ଡାକ୍ତର, ମୋ ଛୋଟ ଛୋଟ 3ଟି ପିଲା, ମୋର ନ୍ୟାୟ ଦରକାର। ଏମିତି କିଛି ଦାବି କରି ମୃତ୍ୟୁ କୁସୁମ ମଳିକ ମୃତ ଶରୀରକୁ ଚାନ୍ଦବାଲି କଟକକୁ ସଂଯୋଗ କରୁଥିବା ମୁଖ୍ୟ ରାଜପଥରେ ପଟ୍ଟାମୁଣ୍ଡାଇ ବାଇପାସ ନିକଟରେ ରାସ୍ତାରୋକ କରିଛନ୍ତି ସୁଜନପୁର ଗ୍ରାମର ମୃତକ ସ୍ୱାମୀଙ୍କ ତ୍ରିଲୋଚନ ମଲ୍ଲିକ ଏବଂ ଗ୍ରାମବାସୀ।
କରିବା ପାଇଁ ନ୍ୟାୟ ନାହିଁ, ନାହିଁ, ନାହିଁ। ମୁଁ ଏଇଠି ମରିବି ମୋ ସ୍ତ୍ରୀ ସାଙ୍ଗରେ, ମୋ ପିଲା ତିନିଟା ବି ମାରିବି। ମୋ ପିଲା ତିନିଟାକୁ ଛାଡ଼ି ଦେଇଥିବେ। ମୋ ସରକାର ଦେଖୁ, ମୋ ସରକାର ଦେଖୁ, ମୋ ସରକାର ନବୀନ ପଟ୍ଟନାୟକ ଦେଖୁ, କରିବା ପାଇଁ କିଛି ନାହିଁ। ସରକାର ଦେଖୁ, ଏଇଠି ମୋ ପିଲା ତିନି ଜଣ ମରିବେ, ମୁଁ ହିଁ ମରିବି।
ହସ୍ତଗତ ହୋଇଥିବା ଖବର ମୁତାବକ ସେଠାରେ ଯାଇକି ପହଞ୍ଚିଛନ୍ତି ଥାନା ଆଇଆଇସି, ପଟ୍ଟାମୁଣ୍ଡାଇ ଥାନା ଆଇଆଇସି, ଏସଡିପିଓ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ବୁଝାସୁଝା କରୁଛନ୍ତି। ଏହା ଏକ ବିଚିତ୍ର ଏବଂ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।